ବାଜିଲା କର୍ଣ୍ଣାଟକ ବିଧାନସଭା ବିଗୁଲ। ମେ 10ରେ ନିର୍ବାଚନ, 13ରେ ଗଣତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ମେ 10 ତାରିଖରେ କର୍ଣ୍ଣାଟକର 224ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ।
Last date of making nominations would be 20th of April.
May 13 ତାରିଖରେ ଭୋଟ ଗଣତି ହେବ। ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର ଏହି ଘୋଷଣା କରିଛନ୍ତି। 2024 ଲୋକସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ସେମିଫାଇନାଲ କୁହାଯାଉଛି। ନିର୍ବାଚନ ତାରିଖ ଘୋଷଣା ସହ କର୍ଣ୍ଣାଟକରେ ବୁଧବାରଠାରୁ ଆଚରଣ ବିଧି ଲାଗୁ ହୋଇଛି। ରାଜ୍ୟରେ ନିରପେକ୍ଷ ନିର୍ବାଚନ କରିବାକୁ ମୁଖ୍ୟ ନିର୍ବାଚନ କମିଶନ ଲକ୍ଷ୍ୟ ରଖିଛନ୍ତି।
The Gazette notification would be issued on 13th of April. Last date of making nominations would be 20th of April. Date of scrutiny would be 21st April 2023. After that, the withdrawal of the candidature can be up to 24th of April. The polling will take place on 10th of 5 in single phase and day of counting would be 13th of May. So this is the schedule for the Karnataka elections.
Karnataka ବିଧାନସଭା ନିର୍ବାଚନ 2023ର କାର୍ଯ୍ୟକ୍ରମ। ଏପ୍ରିଲ 13 ତାରିଖରେ ଜାରି ହେବ ବିଜ୍ଞପ୍ତି। ଏପ୍ରିଲ 20 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଏପ୍ରିଲ 21 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ। ଏପ୍ରିଲ 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ରାଜ୍ୟରେ ନିର୍ବାଚନ ସମୟରେ 240ଟି ମଡେଲ ମତଦାନ କେନ୍ଦ୍ର ଖୋଲିବ। ଭୋଟରଙ୍କୁ ସଚେତନ କରାଇବା ପାଇଁ ଆରମ୍ଭ ହେବ ଅଭିଯାନ। ଏପ୍ରିଲ 1 ତାରିଖ ସୁଦ୍ଧା ଯାହାର ବୟସ 18 ହୋଇଥିବ, ସେମାନେ ମତଦାନ ଦେଇପାରିବେ। ନୂଆ ମତଦାତାଙ୍କୁ ଯୋଡ଼ିବା ଉପରେ ଗୁରୁତ୍ୱ ଦିଆଯିବ। 224ଟି ବିଧାନସଭା ଆସନ ପାଇଁ ମୋଟ 2,58,228ଟି କେନ୍ଦ୍ର ପ୍ରସ୍ତୁତ କରାଯିବ।
Total number of 80 plus electors is 12.15 lakhs. So you would see that it's a increase of 32% from the 2018, and they also includes 16,976 proud electors who are 100 plus. We'll be having a special outreach for all of them.
ଅଣ୍ଟା ଭିଡ଼ିଲେ ରାଜନୈତିକ ଦଳ, ବିଜୟ ପାଇଁ କଲେ ଦାବି। 2018ରେ କର୍ଣ୍ଣାଟକରେ ହୋଇଥିବା ବିଧାନସଭା ନିର୍ବାଚନରେ ସରକାର ଗଠନ କରିଥିଲା କଂଗ୍ରେସ ମେଣ୍ଟ ଦଳ। ତେବେ ଏହି ସରକାର 2019ରେ ଭାଙ୍ଗି ଯାଇଥିଲା, ଯାହାପରେ କ୍ଷମତାକୁ ଫେରିଥିଲା ବିଜେପି। ଜେଡିଏସ୍ ଓ କଂଗ୍ରେସ ମେଣ୍ଟର କିଛି ବିଦ୍ରୋହୀ ବିଧାୟକଙ୍କ ସମର୍ଥନରେ ବିଜେପି ଏହି ସରକାର ଗଠନ କରିଥିଲା। ତେବେ ପରେ ବିଦ୍ରୋହୀ ବିଧାୟକ ବିଜେପିରେ ସାମିଲ ହୋଇଥିଲେ ଏବଂ ଉପନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ। ବର୍ତ୍ତମାନ ବିଧାନସଭାରେ ବିଜେପିର 121 ଜଣ ବିଧାୟକ ଅଛନ୍ତି। କଂଗ୍ରେସ ପାଖରେ 70 ଏବଂ ଜେଡିଏସ୍ର 30 ବିଧାୟକ ରହିଛନ୍ତି। ବିଜେପି ତାର କାର୍ଯ୍ୟକାଳରେ ମୁଖ୍ୟମନ୍ତ୍ରୀ ମଧ୍ୟ ପରିବର୍ତ୍ତନ କରିଛି। 2021 ଜୁଲାଇ ମାସରେ ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ବସବରାଜ ବୋମାଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏଥର କଂଗ୍ରେସ ମିଶନ ସାଉଥ ଅଭିଯାନରେ କର୍ଣ୍ଣାଟକରେ କ୍ଷମତାକୁ ଫେରିବା ପାଇଁ ନୂଆ ରଣନୀତି ଆପଣେଇଛି। ସେପଟେ କିଙ୍ଗ ମେକର ସାଜିବାକୁ ତୃଣମୂଳ ସ୍ତରରୁ ଚେଷ୍ଟା ଚଳାଇଛି JDS.
All sections of the people have showed a great deal of support. For last 3 months, I visited more than 120 constituencies, and I am sure that on May 13th, BJP will have a handsome victory, will win a hands down victory, and will get absolute majority. And we take the responsibility of taking Karnataka forward towards new Karnataka.
ये पहली बार होगा कर्नाटक के असेंबली के इतिहास में कि इतने लोग वहां पर कांग्रेस को घेरे हुए हैं, लेकिन कांग्रेस वहां मजबूत है और कांग्रेस जीतेगी।
ଏଥର କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ 5.21 କୋଟି ଭୋଟର ଭୋଟ ଦେଇ ସରକାର ବାଛିବେ। ସେଥିମଧ୍ୟରେ ଅଛନ୍ତି 2.59 କୋଟି ମହିଳା ଭୋଟର। ତେବେ ଏଥର 9 ଲକ୍ଷରୁ ଅଧିକ ନୂଆ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। Bureau report, Kanak news.